କରୋନା ସଂକ୍ରମିତମାନଙ୍କ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ ବାସ୍ତବ କ୍ଷେତ୍ରରେ ଚିତ୍ର କିଛି ଭିନ୍ନ ଧରଣର। କରୋନା ଆକ୍ରାନ୍ତ ବ୍ୟକ୍ତି ତାର ହକ୍ ପାଇଁ ଆପଣାଉଛି ଚରମ ପଦକ୍ଷେପ। ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣୀଡିହି ଥାନା ଅନ୍ତର୍ଗତ ବାଲିମୁଣ୍ଡା ବଜାରର। କରୋନା ଆକ୍ରାନ୍ତ ଜଣକ କୋଭିଡ ଚିକିତ୍ସା କେନ୍ଦ୍ରକୁ ଯିବା ପାଇଁ ବାଧ୍ୟ ହୋଇ ରାସ୍ତାରେ ପଡ଼ି ରହିଛି। ସୂଚନା ଅନୁଯାୟୀ, ବାଲିମୁଣ୍ଡା ଗ୍ରାମ ପଞ୍ଚାୟତର ନନ୍ଦପାଟଣା ଗ୍ରାମର ମହିଳା ଜଣକ କଟକର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ଅସ୍ତ୍ରୋପଚାର ପୂର୍ବରୁ କରୋନା ଟେଷ୍ଟ କରିଥିଲେ। କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ନିଜ ଘରକୁ ଫେରି ଆସିଥିଲେ ମଧ୍ୟ ଗ୍ରାମବାସୀ ଗାଁକୁ ପଶିବାକୁ ଦେଇନଥିଲେ। ଆମ୍ବୁଲାନ୍ସଟି ମହିଳାଙ୍କୁ ସ୍ଥାନୀୟ ବାଲିମୁଣ୍ଡା ବଜାର ନିକଟରେ ଛାଡ଼ିଦେଇ ଚାଲିଯାଇଥିଲା। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ରାସ୍ତାରେ ମହିଳାଙ୍କୁ ଶୁଆଇ ପରିବାର ଲୋକ ପ୍ରତିବାଦ କରିଥିଲେ। ଫଳରେ ଧାମରା ବାସୁଦେବପୁର ଯୋଗାଯୋଗ ବାଧାପ୍ରାପ୍ତ ହେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ି କରି ଗାଡ଼ିଗୁଡ଼ିକ ଛିଡ଼ା ହୋଇଥିଲା। ପରେ ଘଟଣାସ୍ଥଳରେ ନାୟକାଣୀଡିହି ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଏଠାରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ମହିଳା ଜଣକ କୋଭିଡ ଟେଷ୍ଟ ପରେ ସେଠାରୁ ପଳାଇ ଆସିବାରେ ସମର୍ଥ ହେଲେ କିପରି? ଦେଖିବାକୁ ବାକି ରହିଲା, ଏଥିପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ। ଏପରି ବହୁ କରୋନା ସଂକ୍ରମିତ କୋଭିଡ ଟେଷ୍ଟ ପରେ ପଜିଟିଭ୍ ଥାଇ ବାହାରେ ବୁଲୁଥିବା ଅଭିଯୋଗ ହେଉଛି।
ସରପଞ୍ଚ ଜଣେଇଥିଲେ ଆପଣ?
ଆଜ୍ଞା।
ସରପଞ୍ଚ ଜଣେଇଥିଲେ ନା?
ହଁ।
ଜଣେଇଥିଲେ?
ହଁ।
ସରପଞ୍ଚ ନାଁ କ'ଣ?
ଗୋପାଳ ସେଠୀ।
ଗୋପାଳ ସେଠୀ କ'ଣ କହିଲେ?
କ'ଣ କହିବ?
ହଁ।
ସେ ତ କହିଲେ ଯେ ଏଠିଟା ଆମର ମାନେ ତମେ ରଖ, ଘରେ ନେଇକି ରଖ, ନଚେତ ତମେ ସ୍କୁଲରେ ନେଇକି ରଖ।
ହଁ, ଗୋପାଳ ସେଠୀ କହିଲେ, କିଛି ଆକ୍ସନ୍ ନେଲେନି?
ଆକ୍ସନ୍ କ'ଣ ନେବ? ଏଇ ତ ଆମେ ତ ବାରମ୍ବାର କୁହାହଉଛି।
ଯୋଉ ଗାଡ଼ି ଓହ୍ଲେଇଲା, ସେ ଗାଡ଼ି ନମ୍ବର କେତେ? ଆପଣ ଗାଡ଼ି ଏଠି ଓହ୍ଲେଇ ଦେଇଗଲା ବ୍ରିଜ୍ ରୋଡ଼ ପରେ, କ'ଣ ପାଇଁ?
ନେଇ ଆସିଲେ ଘରେ ଛାଡ଼ି।
ଘର କାହିଁ ନ ଛାଡ଼ିକି ଏଠି କାହିଁ ଛାଡ଼ିଲେ, ରୋଡ଼ ପରେ ଛାଡ଼ିଲେ? କୋ ଗାଡ଼ି କୋଉଠୁ ଆସିଥିଲା? କଟକ କୋଉଠି? ଆଜ୍ଞା? ରାଣୀହାଟ।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।